ଦୁଇ ନକଲି ନକ୍ସଲ ଗିରଫ। ଗତ 13 ତାରିଖରେ ଜିଲ୍ଲାର ତିନୋଟି ସ୍ଥାନରେ ଲାଗିଥିଲା ମାଓ ବ୍ୟାନର। ବିଭିନ୍ନ କମ୍ପାନୀକୁ ଦିଆଯାଇଥିଲା ଧମକ। ରାୟଗଡ଼ାରୁ ଦୁଇ ନକ୍ସଲି ମାଓବାଦୀଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ। ଏହି ଦୁଇ ଜଣ ହେଲେ ରାୟଗଡ଼ା ସହରର ୱେବ୍ ଚ୍ୟାନେଲ ସାମ୍ବାଦିକ ଅନୁବ୍ରତ ବାରାତ ଓରଫ ରଞ୍ଜୁ ଓ ଅନ୍ୟ ଜଣେ କାଶୀପୁର ଥାନା କଞ୍ଜାମମାଣ୍ଡି ଗାଁର ବଲି ମାଝୀ। ବଲି ମାଝୀ ଏହି ପୂର୍ବରୁ ନକ୍ସଲ ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲେ। ମାଓ ପୋଷ୍ଟର ଲଗାଇ ଆତଙ୍କ ଖେଳାଇବା ଅଭିଯୋଗରେ ଏହି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗତ 2 ଦିନ ତଳେ ଜିଲ୍ଲାର ତିନୋଟି ସ୍ଥାନରେ ନକଲି ମାଓ ପୋଷ୍ଟର ଲଗାଯାଇଥିଲା। ଗିରଫ ଉଭୟଙ୍କୁ ଡାକ୍ତରୀ ମାଇନା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମୂଲ୍ୟ କୁମାର ଧର। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ONI news.
ଭାଇନା, ଫୋନ୍ ଆସିଛି ଭାଇନା। କିଏ କହିଲା? ହଉ, ଠିକ୍ ଅଛି। କ୍ଲୋଜଅପ୍ କଲେ, କ୍ଲୋଜଅପ୍ କଲେ।